ହେଇଗଲି, ପୁରା ଲସ୍ରେ ପଡ଼ିଗଲି, ଠକାମିରେ ପଡ଼ିଗଲି। କ'ଣ ସେଇଟା ଗଲେ ଆପଣମାନଙ୍କୁ ଘରେ ଜଣେଇବି, ଏବେ କହିବି। Blurring vision in BE from last 2-3 month. So hey guys, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ନୂଆ ଭିଡ଼ିଓକୁ ଆପଣଙ୍କୁ ଅଭିନନ୍ଦନ ଆଉ welcome.
Will we go?
ତ ଅଲରେଡ଼ି ଥମ୍ବନେଲ୍ ଲେଖି ଆପଣମାନେ ଜାଣି ସାରିଲେଣି, ତଥାପି ଆପଣମାନଙ୍କୁ ବୁଝେଇ ଦେଉଛି। ବୁଝଉଛି କ'ଣ ନା ଘଟଣାଟା, ଦିଦିଙ୍କର ଆଖିଟା ଡ୍ୟାମେଜ୍ ହେଇଗଲାଣି, ଚାଳିଶା ହେଇଗଲାଣି ବହୁତ ଜଲ୍ଦି ହେଲା। ଏତେ ଜଲ୍ଦି ଚାଳିଶା ହେଇଯିବ ମୋର ଆଶା ନଥିଲା। ତ ସେଇଥିପାଇଁ ଯାଉଛୁ ବର୍ତ୍ତମାନ କେଉଁଠି ଆମେ ନା ଭୂମିକା ଚକ୍ଷୁ ହସ୍ପିଟାଲ, ଯେଉଁଟାକି ଅଛି ଆମର ହଳଦୀଡିହ କେଉଁଠି ଛକରେ। ତାପରେ ତାକୁ ଛାଡ଼ିକିନା, ମାନେ ସେଠି ଦେଖେଇ ଦେଇକିନା ମେଡ଼ିକାଲ ଟିକେ ଆଖି ଦେଖେଇବ। ତାର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି, ପଢ଼ାପଢ଼ି କଲେ ରାତିରେ ଲେଟ୍ ନାଇଟ୍ ଅନେଇଲା, ମାନେ ବହିକି ଦେଖି ରହିଲା ବେଳକୁ ତାର ଆଖି ବିନ୍ଧା ବିନ୍ଧି କରୁଛି। ତ ସେଇଥିପାଇଁ ଟିକେ ତାକୁ ମେଡ଼ିକାଲ ନେଇ ଦେଖେଇଦେଲା ପରେ ମୁଁ ତାକୁ ଛାଡ଼ି ଦେଇକି ଯିବି କେଉଁଠି ନା ମାମୁଁ ଘରକୁ। ମାମୁଁ ଘରେ, ମାମୁଁ ଘର ଛାଡ଼ିଲା ପରେ ମୁଁ ଯିବି ବ୍ୟାଙ୍କକୁ। ବ୍ୟାଙ୍କରେ ବହୁତ ସାରା କାମ ଅଛି, କାମ ସାରିକି ତାପରେ ତାକୁ ନେଇକି ଆସିବି। ଖାଲି ଭାତ ରୋଷେଇ କରିଦେଇଛି। ଆଉ ବାପା ଆସିଲେ କ'ଣ ଖାଇବେ? ଘରେ ବି ବୋଉ ବି ନାହିଁ, ବୋଉ ପୁଣି ପଳେଇଛି କେଉଁଠି ନା ମାମୁଁ ଘରକୁ। ଯିବା ହବ ଆଉ।
ନା।
ୱାଓ।
ୱାଓ।
ଭଲସେ ଅନେଇକି।
Wow.
Wow, let's go. Light fight ବନ୍ଦ କରୁନୁ, ପଳେଇ ଯାଉଛୁ କ'ଣ? ଚାବି ରଖିଦେଇକି ଯିବେ ଆଉ ନା ଚାବି ନେଇକି ପଳେଇବା। ଏ ରୁମ୍ଟା ଲକ୍ କରୁନ।
ରଖିଦେଇଛି।
ନା, ନେଇକି ପଳେଇବା, ନେଇକି ପଳେଇବା। ସରି, ଗଲତି ସେ ମିଷ୍ଟେକ୍। ଲାଇଟ୍ ଫାଇଟ୍ ବନ୍ଦ କରି ଜଲ୍ଦି ଆ। ତ ବାପା ବି ନାହାନ୍ତି, ବାପା ଯାଇଛନ୍ତି ସାଇଡ୍ ଉପରକୁ। ଏ ମୁଁ ଏ ସାର୍ଟଟା ପିନ୍ଧିବିନି, ଟି ସାର୍ଟଟା ପିନ୍ଧି। ସାର୍ଟ ବହୁତ ଟାଇଟ୍ ହେଉଛି, ଭଲ ଲାଗୁନି। ଏ ସାର୍ଟଟା ପୁରା ମାନେ ଏକ୍ସେସ୍ ଟାଇଟ୍ ହେଉଛି, ମୁଁ ଓହ୍ଲେଇ ଦିଏ ଏଟାକୁ। ଏଟା ଟି ସାର୍ଟଟା ଆଣିଛି, ଗ୍ରୀନ୍ କଲର୍ ଟି ସାର୍ଟଟା, ମୁଁ ସେଇଟା ପିନ୍ଧିବି, ତାପରେ ୱାଓ ଦେଖାଯିବି। ତ ଅଲରେଡ଼ି ଟି ସାର୍ଟଟା ଚେଞ୍ଜ କରିଦେଲି, ସରି, ସାର୍ଟଟା ଚେଞ୍ଜ କରି ଟି ସାର୍ଟ ପିନ୍ଧିଦେଲି। ତ ଏବେ ବର୍ତ୍ତମାନ ବାହାରିବା କୋଉଠିକି ନା କର୍ମସ୍ଥଳୀ। ଆବେ ଗାଡ଼ି ଚାବିଟା କ'ଣ ହେଲା? ଆଜି ବୁଲେଟ୍ ନାହିଁ, ତୁ ଆଜି ସ୍ପ୍ଲେଣ୍ଡରରେ ବସିବୁ। ଆଉ ଦେଖି ଲାଗିଛି, ଦେଖୁନୁ ଗାଡ଼ିରେ। ଆଉ ବେଶୀ କ'ଣ ବାଲିରେ ଏମିତି ଗଡ଼ୁଛି? ତ ବର୍ତ୍ତମାନ ଆମେ ବାହାରିଲୁ ସିଧା ଯିବୁ କୋଉଠିକି ନା ଭୂମିକା ହସ୍ପିଟାଲ। ତାଲା ପକେଇକି ଆ। ଏତେ ସମୟ ଲାଗୁଛି ତାଲାଟା ପକେଇବାକୁ? ତ ଆଜି ସ୍ପ୍ଲେଣ୍ଡର ବସିବ ଫାର୍ଷ୍ଟ ଟାଇମ୍ ନା କ'ଣ? ନା ଆଗରୁ ବସିଥିଲୁ କି ସ୍ପ୍ଲେଣ୍ଡରରେ? କିଏ ବସିନୁ? ବସ୍ ଆଜି। ଆଉ ଉଫ୍, ସମୟ କେତେବେଳେ କୋଉଠି ନେଇ କାହାକୁ ପହଞ୍ଚେଇବ କେହି ବି କହିପାରିବେ ନାହିଁ। ୟେସ୍, ଚାଲ। ତ ସାଙ୍ଗମାନେ, ଅଲରେଡ଼ି ଧନର ଆଖି ପରୀକ୍ଷା କରିକି ଆମେ ଯାଉଛୁ କୋଉଠିକି ନା ଘରକୁ। ତ ବର୍ଷା ଯେଉଁ ଭଳିଆ ଆସିଲାଣି, ମାନେ ଅଲଗା ଟାଇପ୍ର। ତ ସେଇଥିପାଇଁ ଖାସ୍ କରି କ'ଣ କରୁଛୁ ଆମେ ନା ସ୍ପିଡ଼ି ସ୍ପିଡ଼ି ଚାପି ଚାପି ଗାଡ଼ି ପୁରା ରେସ୍ରେ ପଳେଇ ଯାଉଛୁ। ଆଉ ଗୋଟେ ଜିନିଷ ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ, କ'ଣ ନା ବୁଲେଟ୍ରେ ଯିବା ଲୋକ ଆଜି ଯାଉଛି କୋଉଥିରେ ନା
ସ୍ପ୍ଲେଣ୍ଡର।
କ'ଣ ସ୍ପ୍ଲେଣ୍ଡର କ'ଣ?
ସ୍ପ୍ଲେଣ୍ଡରରେ ଯାଉଛୁ ଆଉ।
Splendor plus.
Splendor plus.
ହଁ, ଆପଣମାନେ ଦେଖିପାରୁଥିବେ। ତ ମାନେ ସବୁଆଡ଼େ କହିବାକୁ ଗଲେ ମୋର ଲସ୍ ହେଇଗଲା ପୁରା। ମୁଁ ପୁରା ହଇରାଣ ହେଇଗଲି, ପୁରା ଲସ୍ରେ ପଡ଼ିଗଲି, ଠକାମିରେ ପଡ଼ିଗଲି। କ'ଣ ସେଇଟା ଗଲେ ଆପଣମାନଙ୍କୁ ଘରେ ଜଣେଇବି, ଏବେ କହିବି ନା ନା ନା, ଘରେ ଜଣେଇବି ଗଲେ। ତ ଏବେ ଆସି ପହଞ୍ଚିଲୁ କୋଉଟା ଘରେ। ଓଦା ହେଇନୁ, ଅଳ୍ପ ଅଳ୍ପ ଟିକେ ଟିକେ ବର୍ଷା ପକାଉଥିଲା, ପଳେଇ ଆସିଲୁ। ତ ମୁଁ ଆପଣମାନଙ୍କୁ ଦେଖନ୍ତୁ, ମାନେ କ'ଣ କହିବି, ମୁଁ ତ ଠକରେ ପଡ଼ିଗଲି, ଲସ୍ରେ ପଡ଼ିଗଲି ପୁରା। ଏ ଭାବିଲା କିଛି ହବନି ଆଉ। କୋଉଟା ଦେଲା? କୋଉ ଡ୍ରପ୍ ଫ୍ରପ୍ କରିବନି?
ଡ୍ରପ୍ ଆଣିଛ?
ନାଇଁ।
ଆଉ
ପୁଣି ଡ୍ରପ୍ କିଣା, ପୁଣି ପଇସା ଖର୍ଚ୍ଚ, ପୁଣି ପଇସା ଖର୍ଚ୍ଚ ନାହିଁ। ହୁଁ, ଦେଖେଇଲେ କ'ଣ କ'ଣ ମେଡ଼ିସିନ ଇଏ ଆଇଲା। ତମ ଚଷମା ଦେଖାଅ, ପ୍ରେସକ୍ରିପସନ୍ଟା ଦେଖାଅ। ତ ମୁଁ ଦେଖାଉଛି ଆପଣଙ୍କୁ, ଖାଲି ପଇସା ଉପରେ ପଇସା ଖାଲି ଖର୍ଚ୍ଚ ହେଇ ଚାଲିଛି ଖାଲି। ମାନେ ଲେଖା ହେଇଛି ଯେତିକି ସଫିସିଏଣ୍ଟ ପୁରା। ତ ଦେଖିପାରୁଥିବେ କେତେ ସାରା ତାର ଲେଖା ହେଇଛି, ଭୂମିକା I hospital.
ଏଗୁଡ଼ା ସବୁ ତାର ହେଡ୍ ମାନେ ମୁଣ୍ଡ ଫୁଣ୍ଡ ବିନ୍ଧା ବିନ୍ଧି ପ୍ରବଳ ଜୋର ହେଉଛି। ସେଇଥିପାଇଁ କ'ଣ ହେଲା? ଇଏ ହେଲା ନା କ'ଣ?
କ'ଣ ଲେଖା ହେଇଛି?
ଲେଖା ହେଇଛି headache pain.
Blurring vision.
Blurring vision in BE from last 2-3 month. 2-3 ମାସ ହେଲାଣି। କ'ଣ ହେଉଛି? ଝାପ୍ସା ଦେଖାହେଉଛି। ଇଏ ତ ଜଣାପଡ଼ିଲା କି ତୋର କ'ଣ ଅଛି, ହେଡ଼ଲାଇଟ୍ ଠିକ୍ ଅଛି, ଡିପରଟା ଖରାପ ଅଛି ନା କ'ଣ? ତ ତାର ଅଲରେଡ଼ି ଚଷମାଟା ମୁଁ ଦେଖୁଛି, ଆପଣ ଦେଖନ୍ତୁ। ଟିକେ ପିନ୍ଧିକି ଟିକେ ଦେଖାଇଦେଲ ଟିକେ ଆମ ଭାଇ ଓ ବେହେନ, ଆମର ଯେତିକି ଅଛନ୍ତି ସାଙ୍ଗସାଥି, ସବସ୍କ୍ରାଇବର, ଫ୍ୟାମିଲି ଲୋକ ସମସ୍ତଙ୍କୁ ଦେଖାଇଦେଲ ଟିକେ। ତ ଏଇ ଚଷମାଟା ତାର ତିଆରି ହେଇକି ଆସିଲା। କେମିତି ଲାଗିଲା?
ବଢ଼ିଆ।
ୱାଓ।
ୱାଓ।
ୱାଓ। ତ ଏଇ ଚଷମାଟା ତାର ଆସିଲା। ପାଖାପାଖି ଆଜି ଖର୍ଚ୍ଚ ହେଲା କେତେ? ଖାଲି ଟିକେ ଜଷ୍ଟ ଖାଲି ହିଣ୍ଟସ୍।
ଖର୍ଚ୍ଚ କେତେ ତମେ ଜାଣିଛ ନା ମୁଁ ଜାଣିଛି?
ତମେ କହୁନ। ତ ପାଖାପାଖି ଆଜି ଖର୍ଚ୍ଚ ହେଇଗଲା। ଖର୍ଚ୍ଚ କଥା ଉଠିଲାକୁ ମୁଣ୍ଡ ଖରାପ ହେଇଯାଉଛି। ଖର୍ଚ୍ଚ ଖାଲି ଖର୍ଚ୍ଚ ଖର୍ଚ୍ଚ।
ଖର୍ଚ୍ଚ ହେଲା ଆଡ଼ୁ କ'ଣ ହେଇଗଲା?
ନା ହବ କ'ଣ, କିଛି ନାହିଁ। ତ ପାଖାପାଖି ଆଜି ଲାଗିଗଲା 3200ରୁ 3300 ଟଙ୍କା ଚଷମା, ଆଉ ଡ୍ରପ୍ ଫପ୍ ଯେଉଁଟା ରହିଲା ଓଟା ଆସିନାହିଁ। ଓକେ, ନେକ୍ସଟ କେବେ ଆସିବ ଆପଣମାନେ ନିହାତି ଜାଣିବେ। ତ ଆଉ କ'ଣ ଏଇଆ ତ ଆଉ କ'ଣ?
ଗୁଡ଼ା।
ତ ଏଇଟା ଆପଣମାନେ କମେଣ୍ଟ କରି କୁହନ୍ତୁ କୋଳେ ଦେଖାଯାଉଛି ଚଷମାଟା। ଅନେଇଲ ଟିକେ, ଚୋରଣି ଦେଖ।
କ'ଣ?
ଭଲ ଦେଖାଯାଉଛି। ତ ମାମୁଁ ଘରେ ଅଲରେଡ଼ି ଆମେ ଖିଆପିଆ କରିଦେଇ ପଳେଇ ଆସିଥିଲୁ, ଆଉ କିଛି ଖିଆପିଆ କରିବାର ନାହିଁ। ତ ଇଏ ହେଉଛି କଥା। ତ ତାର ପ୍ରୋବ୍ଲେମ୍ ହେଲା ଯେଉଁଥିପାଇଁ କି ମୋତେ ଖାଲି ଚଷମାଟା ଚେଞ୍ଜ କରିବାକୁ ପଡ଼ିଲା, ମାନେ ଚଷମା ଲଗେଇବା ପାଇଁ ପଡ଼ିଲା। ଶୋଇବ?
ମୁଣ୍ଡ ବିନ୍ଧିଲାଣି।
ହଉ, ତ ଇଏ ଥିଲା।
ମତେ କହୁଛନ୍ତି ହେଲା।
ହୁଁ, କିଏ କିଏ?
ମାଉସୀ।
କ'ଣ କହୁଛନ୍ତି?
ମାଉସୀ, ବାବୁ ସବୁ କହୁଛନ୍ତି। ହେଲା, କହୁଛନ୍ତି ଆଉ ମାଉସୀ, ବାବୁ ସବୁ କ'ଣ କହୁଛନ୍ତି କହିଲେ, ସେ କ'ଣ ସବୁ ଆଗରୁ ହେଇଥିଲା ନା, ତାର କ'ଣ ପୁଅର ମୁଣ୍ଡ, ବୋହୂର ମୁଣ୍ଡ, ଆଉ ୟାର ବି ଶାଶୁର ମୁଣ୍ଡ।
ମାନେ କ'ଣ ବୁଝିପାରିଲିନି।
ଶ୍ୱଶୁରର ବି ମୁଣ୍ଡ କ'ଣ ହେଉଛି, ସମସ୍ତଙ୍କର ମୁଣ୍ଡ କ'ଣ ବେମାରଟା ଅଛି।
ତୋର ମୁଣ୍ଡ କ'ଣ ହେଉଛି? ଏଇ ମୁଣ୍ଡଟାକୁ ଫଟେଇ ଦେଲେ ସବୁଠୁ।
ହଁ।
ଫଟେଇ ଦେଲେ।
ଫଟେଇ।
ଆଉ ମୁଣ୍ଡ ଥବ ଯେ ହବ ଆଉ।
ଶୋଇପଡ଼ିବା, ମୁଁ ଶୋଇବି।
ପଢ଼ାପଢ଼ି ହବନି? ପଢ଼ାପଢ଼ି ତ ହଉନି।
ପଢ଼ାପଢ଼ି ହବ।
ଖାଲି ବହିପତ୍ର ଖାଲି ପାଖରେ ଖାଲି ଥୁଆ ହେଇଛି ନାଁକୁ ମାତ୍ର। ପାଠ ସାଠ ତ କୁଆଡ଼େ ଗଲା, ଚୁଲିକି ଗଲା। ହୁଁ, ଯିବୁ କୋଉଦିନ?
ପହରଦିନ।
ପଳା, ତୁ ରହନି, ପାଠ ପଢ଼ା ଜମା ହଉନି।
ପହରଦିନ ହିଁ ପଳେଇବ।
ହଉ। ତ ସାଙ୍ଗମାନେ, ଏଇ ଥିଲା ଆଜିର ବ୍ଲଗ୍। ଦେଖାବା କାଲି ଆଉ ଗୋଟେ ମୋବାଇଲ ଫ୍ରେଶ୍ ଭିଡ଼ିଓରେ। ସେ ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।